ବିଧାନସଭା ଶୀତ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଧାନସଭା ପରିସରରେ ନିୟୋଜିତ ହେବେ 30 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 8 ଜଣ ଆଡିସନାଲ ଡିସିପି, 2 କମ୍ପାନୀ ସିଆର୍ପିଏଫ୍, 2 ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ unit, 4 platoon SOG, dog squad, bomb squad. ସାଦା ପୋଷାକରେ ରାଜଧାନୀର ବିଭିନ୍ନ ସ୍ଥାନରେ ଗୁଇନ୍ଦା ଅଧିକାରୀମାନେ ନିୟୋଜିତ ରହିବେ। ବିଧାନସଭା ସମୟରେ ଗାନ୍ଧୀ ମାର୍ଗକୁ ସିସିଟିଭି ସର୍ଭେଲେନ୍ସ ଭିତରେ ରଖାଯିବ। ଅଧିବେଶନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 8ଟି ଅସ୍ଥାୟୀ କ୍ୟାମ୍ପ କାର୍ଯ୍ୟାଳୟ ପ୍ରସ୍ତୁତ ହୋଇଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, କାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ଏବଂ ଏହା ପୂର୍ବରୁ ବରିଷ୍ଠ ଅଧିକାରୀଙ୍କ ସହିତ ଡିଜିପି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ବିଧାନସଭା ଅଧିବେଶନ ପାଇଁ, ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ବିଧାନସଭାର ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ କି ଡିଜିପି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ କି ବିଧାନସଭା ପାଇଁ 30 ପ୍ଲାଟୁନ୍ ପୋଲିସ ଓ 300 ଅଫିସର ରହିଛନ୍ତି। ଡିସିପିଙ୍କର ନେତୃତ୍ୱରେ ମଧ୍ୟ 8 ଜଣିଆ ଯେଉଁ ଆଡିସନାଲ ଡିସିପି ସେମାନେ ରହିଛନ୍ତି। ବର୍ତ୍ତମାନ ଏଥିରେ ମଧ୍ୟ ଦେଖୁଛନ୍ତି ଏସ୍ଓଜି ଟିମ୍ ରହିଛନ୍ତି, ପୁରା ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଏସ୍ଓଜି ଟିମ୍ ରହିବେ, bomb disposal squad, dog squad, ଏମାନେ ସମସ୍ତେ ମଧ୍ୟ ଉପସ୍ଥିତ ରହିବେ। ଏହା ଛଡ଼ା ବିଧାନସଭାର ପୁରା ସବୁ ଯେଉଁ ପାଖ ପାଖ ଅଞ୍ଚଳ ପୁରା ସିସିଟିଭି ସର୍ଭେଲେନ୍ସରେ ମହାତ୍ମା ଗାନ୍ଧୀ ମାର୍ଗ ରହିବ। ଆଉ ଏହି ଅଞ୍ଚଳକୁ ବିଧାନସଭା ସମୟରେ କୌଣସି ଧାରଣା ବା କୌଣସି ପ୍ରତିବାଦ କରିବାକୁ ଦିଆଯିବ ନାହିଁ। ତେଣୁ ସେସବୁ ଅଞ୍ଚଳରେ 144 ଧାରା ଜାରି କରାଯାଇଛି ପିଏମ୍ଜି ଅଞ୍ଚଳରେ। ଆଉ ଏଠାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ମଧ୍ୟ ଚେକିଂ ରହିବ। ଏହାଛଡ଼ା ରୁଫ୍ ଟପ୍ ସିକ୍ୟୁରିଟି ରହିବ, ପୁରା ଯେଉଁ ଛାତ ଉପରୁ ମଧ୍ୟ ରୁଫ୍ ଟପ୍ ସିକ୍ୟୁରିଟି ବ୍ୟବସ୍ଥା ରହିବ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଯେ ଡିସିପି, ଡିଜି ଏହାର ଅନୁଧ୍ୟାନ କରିଥିଲେ, ଡିଜିପି ଯୋଗେଶ ବାହାଦୁର ଖୁରାନିଆ, ସେଭଳି ଭାବରେ DG director intelligence RP Koche, ADG ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ସେଭଳି ଭାବରେ police commissioner S Debadatta Singh, DCP Pinak Mishra ସମସ୍ତେ ପୁରା ବିଧାନସଭା ବାହାର ପାର୍ଶ୍ୱରେ ଓ ଭିତର ପାର୍ଶ୍ୱରେ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ତେଣୁ ଯେଉଁଭଳି ଭାବରେ ବିଧାନସଭାରେ କୌଣସି ସୁରକ୍ଷାର କୌଣସି ଅସୁବିଧା ନ ହେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ବିଶେଷ କରି ଏହି ସମୟରେ ମଧ୍ୟ ଡିଜିପି ସମ୍ମିଳନୀ ରହିଛି 29 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏହା ସହ ଯେଉଁ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୋନିତା।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।